କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଘଡ଼ିଆ ଗ୍ରାମ। ତ ବାଘଡ଼ିଆ ଗ୍ରାମରେ ଗୋଜବାୟାଣୀ ପ୍ରସିଦ୍ଧ ବିଖ୍ୟାତ ଠାକୁର, ଆପଣମାନେ ଜାଣିଥିବେ। କରୋନାରେ ବର୍ତ୍ତମାନ 2 ବର୍ଷ ହେଲାଣି ଆମର ଯେଉଁ ଝାମୁଯାତ୍ରା, ଯେଉଁ ପଣା ହୁଏ, ତ ଏଠି ପର୍ଯ୍ୟଟକ ସ୍ଥଳରେ ବନ୍ଦ ଥିଲା, ଯେଉଁଟାକି ବର୍ତ୍ତମାନ ଏବେ ଏଇ ବର୍ଷ ସେଇଟା ସ୍ୱତନ୍ତ୍ର ଭାବରେ କରାଯାଉଛି। ଆଉ ବହୁତ ଲୋକଙ୍କର ଏଠି ସମାଗମ ହେଇଛି, ବହୁତ ଲୋକମାନେ ଆସିଛନ୍ତି ଏଠି। ସ୍ୱତନ୍ତ୍ର ଭାବରେ ଦେଖିବାକୁ ମିଳୁଛି ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନ। ଆଉ ଏତିକି କହୁଛି ଯେ କି ବାଘଡ଼ିଆରେ ଯେଉଁ ଅଛନ୍ତି, ଯେଉଁ ବାସିନ୍ଦା, ଯେଉଁ ପିଲାମାନେ ଅଛନ୍ତି, ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଉ ଦେଖୁଥିବେ ଆପଣମାନେ, ସେ କେମିତି ଯେଉଁ ଭକ୍ତମାନେ ଆସିଛନ୍ତି ଦୂର ଦୂରରୁ, ସେ ତାଙ୍କୁ ଜଳ ଦାନ କରୁଛନ୍ତି, ପଣା ଦାନ ବି କରୁଛନ୍ତି। ତ ଆମେ ଦେଖିବାକୁ ମିଳୁଛି ବହୁତ ଭକ୍ତ ଏଠି ଆସି ଭଗବାନଙ୍କର ଦର୍ଶନ କରି ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଛି, ଯେଉଁଟାକି ଏ ସ୍ଥାନ ଟୋଟାଲ ଓଡ଼ିଶାରେ ସମସ୍ତେ ଜାଣନ୍ତି। ଏ ମାଆଙ୍କର ବି ଚଳଚ୍ଚିତ୍ର ହେଇଛି, ବହୁତ ଗୀତ ବି ଏ ମାଆଙ୍କର ହେଇଛି, ଦେଖିଥିବେ, ପ୍ରତ୍ୟେକ କୋଣ କୋଣରେ ଦେଖିଥିବେ, ପ୍ରତ୍ୟେକ ଜିଲ୍ଲାରୁ ବି ଏଠିକି ଆସନ୍ତି।
ଦୀର୍ଘ 2 ବର୍ଷ ପରେ ଆରମ୍ଭ ହେଲା ମା ଗୋଜବାୟାଣୀଙ୍କ ଝାମୁଯାତ୍ରା। ଯେତେବେଳେ ମହାମାରୀ ସାରା ଦେଶକୁ କବଳିତ କରି ରହିଥିଲା, ସେତେବେଳେ ସବୁଠି ଦେବାଦେବୀ ଶୈବପୀଠ ଗୁଡ଼ିକରେ ସରକାରଙ୍କ ତାଲାବନ୍ଦ ହୋଇଥିଲା, ଯେଉଁଥିରେ ଭକ୍ତ ଓ ଭଗବାନଙ୍କ ଭିତରେ ପାଚେରୀ ହୋଇଥିଲା ଏହି ମହାମାରୀ କରୋନା। ଚାରିଆଡ଼େ କେବଳ ଗୋଟିଏ ଚିନ୍ତା, କେବେ ଦେଶରୁ ହଟିବ ଏହି କରୋନା। ତେବେ ମାଙ୍କ ଦୟାରୁ ଚାଲିଯାଇଛି ଏ ମହାମାରୀ କରୋନା। ଏବେ ପୁଣି ଦର୍ଶନ ମିଳିପାରିଛି ଭକ୍ତ ଆଉ ଭଗବାନଙ୍କର। ତେବେ ଚାଲନ୍ତୁ ଆମେ ବୁଲିଯିବା ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟକ୍ଷ ଦେବୀ ମା ଗୋଜବାୟାଣୀଙ୍କ ପାଖକୁ, ଆଉ ବୁଲି ଦେଖିବା ମାଙ୍କ ସେଇ ପ୍ରସିଦ୍ଧ ଝାମୁଯାତ୍ରା। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆମାନଙ୍କ ପାଇଁ ନବବର୍ଷ। ସେହି ଅବସରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବାଘଡ଼ିଆ ଗ୍ରାମରେ ଥିବା ପ୍ରତ୍ୟକ୍ଷ ଦେବୀ ମା ଗୋଜବାୟାଣୀଙ୍କର ଝାମୁଯାତ୍ରା। ବହୁଦିନ ପରେ ଆଜି ଭକ୍ତମାନେ ଦର୍ଶନ ପାଇ ଆସିଛନ୍ତି ମାଙ୍କ ପୀଠକୁ। ସତରେ କେଡ଼େ ଅପୂର୍ବ ଆଜି ମାଙ୍କର ଝାମୁଯାତ୍ରା। ଚାରିଆଡ଼େ ଶୋଭାମଣ୍ଡିତ ମାଙ୍କ ସାଜସଜା, କେଡ଼େ ବ୍ୟାକୁଳ ଦର୍ଶନ ପାଇଁ ମାଙ୍କ ଶ୍ରଦ୍ଧାଳୁ। ତେବେ ସେଠି ପହଞ୍ଚିଥିଲେ ଆମ ବିରଜା ଭୂମି ଟିମ୍ ଆଉ ପଚାରି ବୁଝିଥିଲେ ଭକ୍ତମାନଙ୍କୁ ମନର କଥା। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଶ୍ରଦ୍ଧାଳୁ।
କାତ୍ୟାୟନୀ ଗୌରୀ କାଳୀ ହୈମବତୀଶ୍ୱରୀ ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା। ମା ଗୋଜବାୟାଣୀ ଆବାହମାନ କାଳରୁ ଆମର ବାଘଡ଼ିଆ ଗ୍ରାମର ଏଇ ଗୋଜରେ ଅଧିଷ୍ଠିତ ହୋଇଛନ୍ତି, ତେଣୁ ତାଙ୍କ ନାଁ ଗୋଜବାୟାଣୀ ହେଇଛି। ପ୍ରାୟ 1994 ମସିହା ଠାରୁ ମାଆଙ୍କର ଏଇ ଗୋଜବାୟାଣୀ ପୀଠର ଉନ୍ନତିକରଣ କରାଯାଇଛି। ତା ପୂର୍ବରୁ ଏଠାରେ କିଆ ଗୁନ୍ଦୁଡ଼ା ଥିଲା ଏବଂ ଗମନାଗମନ ନଥିଲା, ଲୋକମାନେ ଏଠିକି ଭୟ କରୁଥିଲେ ଆସିବା ପାଇଁ। ଆଉ ସେତେବେଳେ ଯେଉଁମାନେ ଏପଟକୁ ଆସୁଥିଲେ ମାଛ ଧରିବା ପାଇଁ, ସେମାନେ ମାଛ ପୋଡ଼ିକିରି ପୋଡ଼ା ବଳି ଭୋଗ କରିକିରି ଯାଉଥିଲେ ଏବଂ ଖରାବେଳେ ମାଆଙ୍କୁ ମଧ୍ୟ ତେନ୍ତୁଳି ଗଛ ମୂଳରେ ବସିକିରି ପୋଡ଼ା ମାଛ ଖାଉଥିବାର ଭକ୍ତମାନେ ମଧ୍ୟ ଦେଖିଛନ୍ତି। ତେଣୁ ସେଇ ମାଆଙ୍କର କରୁଣା ଏବଂ ମାଆଙ୍କର ଦୟାରୁ ଆଜି ବାଘଡ଼ିଆ ଗ୍ରାମ ଚତୁର୍ଦିଗରେ ନାମିତ ହେଇଛି, ମାଆଙ୍କର ନାମ ମହିମା ବିକଶିତ ହେଇଛି ଏବଂ ମାଆଙ୍କର ମଧ୍ୟ ଏ ବାବଦରେ ଦୁଇଟି ଫିଲ୍ମ ମଧ୍ୟ ହେଇଛି। ତେଣୁ ମାଆଙ୍କର ଯେଉଁ ମହିମା ଅନୁସରଣରେ ଥିବା ଲୋକମାନେ ତାହା ଅନୁଭବ କରିଛନ୍ତି। ବିଭିନ୍ନ ଲୋକଙ୍କର କ୍ୟାନ୍ସର ଭଲ ହେଇଛି, କାହାର ଗ୍ୟାଷ୍ଟ୍ରିକ୍ ଭଲ ହେଇଛି, ଆଉ ବିଭିନ୍ନ ପ୍ରକାର ରୋଗ ମେଡ଼ିକାଲରୁ ଟ୍ରିଟମେଣ୍ଟ ନ ହେଇପାରି ଏଠି ଆସିକିରି ଆଶ୍ରା ନେଇକିରି ମାଆଙ୍କ କୃପାରୁ ମଧ୍ୟ ସେମାନେ ଆରୋଗ୍ୟ ଲାଭ କରିଛନ୍ତି। ତେଣୁ ମାଆଙ୍କର ଏଇ ପୀଠ ଉପରେ ବହୁତ ଦୂର ଦୂରାନ୍ତରୁ ସମଗ୍ର ପ୍ରାୟ ଓଡ଼ିଶା ଜିଲ୍ଲା ଭିତରେ 30ଟା ଜିଲ୍ଲା ମଧ୍ୟରୁ ପ୍ରାୟ ସବୁ ଜିଲ୍ଲାର ଲୋକମାନେ ଏଠିକି ଆସିଛନ୍ତି। ଏହାଛଡ଼ା ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ, ଗୁଜୁରାଟ ଏସବୁ ସ୍ଥାନମାନଙ୍କରୁ ମଧ୍ୟ ଆସିଛନ୍ତି, ଦିଲ୍ଲୀରୁ ମଧ୍ୟ ଆସିଛନ୍ତି। ଏହି ମାଆଙ୍କ ପୀଠରେ ପ୍ରାୟ ଆମିଷ ଭୋଗ ହେଉଛି ମୁଖ୍ୟ। ତେଣୁ ଗୁରୁବାର ମଧ୍ୟ ଏଠାରେ ଆମିଷ ଭୋଗ ହୁଏ ଏବଂ ସେଇ ଭୋଗ ମଧ୍ୟ ଆବାଳ ବୃଦ୍ଧ ବନିତା ସମସ୍ତେ ଖାଆନ୍ତି। ଏ ଭୋଗ ହେଉଛି ମାଆଙ୍କର ପ୍ରିୟ ଭୋଗ। ତେଣୁ ମାଆଙ୍କ ପାଖରେ ଯେ ମନସ୍କାମନା ମାନସିକ କରିଥାଏ, ସେ ମଧ୍ୟ ନିଶ୍ଚିନ୍ତ ଭାବରେ ଉପକୃତ ହୁଏ। ଏଇ ମା ଯେତେ ଦୂରରେ ଥାଇକି ଡାକ ଦେଲେ ମଧ୍ୟ ସିଏ ଜବାବ ଦେଇଥାଏ।
ମୋ ନାଁ ହେଉଛି ଶ୍ରୀ କୃଷ୍ଣଚନ୍ଦ୍ର ଦାସ। ମୋ ବାପାଙ୍କ ନାଁ ଶ୍ରୀ ସ୍ୱର୍ଗତ ଦୁଃଖୀ ଦାସ। ବାପା ଏଇଠି ପୂଜାପୂଜି କରୁଥିଲେ। ଆବାହନ କାଳର ଠାକୁର, ମୁଁ ତାଙ୍କ ପୁଅ, ସାନ ପୁଅ। ମାଆଙ୍କର ତ ଅଶେଷ ମହିମା ଅଛି। ଯାହା ହଉ, ବହୁତ ଲୋକ ଏଠି ଭଲ ଭାବରେ ସବୁ ହେଇକି ଯାଇଛନ୍ତି। ବଡ଼ ବଡ଼ ଅସାଧ୍ୟ ସାଧ୍ୟ ରୋଗ ଏଠି ସବୁ ଭଲ ହେଇଯାଉଛି। ଯିଏ ଯେଉଁ ଭକ୍ତ ଯେଉଁ ବି ମନୋକାମନା ସବୁ କରନ୍ତି, ତାହା ସବୁ ପରିବାର ସବୁ ହେଇଯାଏ, ସବୁ ପରିପୂର୍ଣ୍ଣ ହେଇଯାଏ। ଏବଂ ଆମର ଏଇଠି ଯେଉଁ ଝାମୁଯାତ୍ରା ଆଜକୁ ପ୍ରାୟ 20-25 ବର୍ଷ ଦିନ ଧରି ହେଇଗଲାଣି। ମା ବନ୍ଦ ସେ ପ୍ରଥା ଚଳି ଆସୁଛି। ଆଉ ମା ସ୍ୱତନ୍ତ୍ର ସାକ୍ଷାତ ରୂପରେ ଆମେ ବି ମାଆଙ୍କୁ ଦେଖୁଛୁ।
ତେବେ ଡେରିରେ ହେଉ ପଛେ ଆଜି ଭକ୍ତମାନେ ପାଇପାରିଛନ୍ତି ସେଇ ମାର ଦର୍ଶନ, ଆଉ ଭକ୍ତମାନଙ୍କ ପୁରା ହୋଇଛି ମନସ୍କାମନା। ହଟିଯାଇଛି ଆଜି ବିଶ୍ୱରୂପୀ ମହାମାରୀ କରୋନା, ଆଲୋକିତ ହୋଇଛି ଆଜି ଦେଶବାସୀର ମଣିଷ ଜୀବନ।
କେନ୍ଦ୍ରାପଡ଼ାରୁ ଶୁକ୍ଳ ମାଲିକ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।